ତ ଆପଣମାନଙ୍କୁ ଗୋଟେ କଥା କହିବି, ବହୁତ ମାନେ ସିରିୟସ୍ କଥା। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ନା, ତ ମୋ ନାଁରେ ଗୋଟେ ଫେକ୍ ଆଇଡ଼ି ଅଛି, ଫେକ୍ ଆଇଡ଼ି ଖୋଲା ଯାଇଛି। ତ ସେଥିରେ ମୋରି ଭଳିଆ ଡିଟୋ ମୋର ଡିପି ରଖାଯାଇଛି, ମୋରି ଭିଡ଼ିଓ ସବୁ ପୋଷ୍ଟ କରାଯାଇଛି। ତ ଆପଣମାନେ ବହୁତ ଜଣ ସବସ୍କ୍ରାଇବର ମୋର କୁହନ୍ତି କି ଦିଦି, ଆମେ ଆପଣଙ୍କୁ ନମ୍ବର ଦେଇଛୁ, ଆପଣ କାହିଁକି ଆମକୁ କଲ୍ କରୁନାହାନ୍ତି? ଆମେ ଆପଣଙ୍କୁ ଫଲୋ କରିଛୁ, ଆପଣ କାହିଁକି ଆକ୍ସେପ୍ଟ କରୁନାହାନ୍ତି? ଆକ୍ଚୁଆଲି ମୋ ପାଖକୁ ଆପଣମାନଙ୍କର କୌଣସି ବି ମେସେଜେସ୍ ଆସୁନି, କାହିଁକିନା ଯେହେତୁ ଆପଣମାନେ ଫେକ୍ ଆଇଡ଼ିରେ ମୋତେ ଆପଣମାନେ ନମ୍ବର ଦେଉଛନ୍ତି। ତ ମୁଁ ଏଇ ଡେସ୍କ୍ରିପସନ୍ରେ ହିଁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ମୋର ଇନଷ୍ଟାର ଲିଙ୍କଟା ଦେଇଦେବି। ତ ଆପଣମାନେ ଚାହିଁକି ସେଇଠି ହିଁ ଯାଇକି ମୋତେ ଫଲୋ କରିପାରିବେ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଥାଏ କି ଆପଣମାନେ ମୋତେ ପର୍ସନାଲି କଣ୍ଟାକ୍ଟ କରିବାକୁ ଚାହୁଁଥାନ୍ତି, ତ ସେଇଠି ହିଁ କଣ୍ଟାକ୍ଟ କରିପାରିବେ। କିନ୍ତୁ ଯେଉଁଠି ମୋର ଫେକ୍ ଚ୍ୟାନେଲ୍ ଆଇଡ଼ି ଖୋଲାଯାଇଛି, ତ ସେଠିକି ଆପଣ ବିଲକୁଲ ଯାଆନ୍ତୁନି, ଆପଣମାନଙ୍କ ନମ୍ବର ବିଲକୁଲ ବି ଦିଅନ୍ତୁନି, କାହିଁକିନା ମୋ ନାଁରେ ଏମିତି ଖୋଲା ଯାଇଛି। ତ ଆପଣମାନେ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ପାଇଯିବେ ଇନଷ୍ଟାର। ତ ଇନଷ୍ଟାରେ ପାଇସାରିଲା ପରେ ଆପଣମାନେ ମୋ ସହିତ ଢେର ସାରା କଥା ହେଇପାରିବେ ଆଉ ମୋ ସହିତ ମିଶିପାରିବେ। ତ ଭିଡ଼ିଓକୁ ଚାଲନ୍ତୁ ଏବେ ଦେଖିବା ଆଉ ଏନ୍ଜୟ କରିବା। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଯେହେତୁ ଆଜି ସାବିତ୍ରୀ, ତ ଏଇଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ତ ମୁଁ ଏଇଟା ଶୁକ୍ରବାର ହିଁ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଆଉ ତ ଏବେ କ'ଣ କେମିତି କାମ ଚାଲିଛି? ଏବେ ହେଲା ମା ପୁଅକୁ, ମାନେ ଟିକି ପୁଅକୁ ତେଲ ଲଗେଇ ଦେଉଛନ୍ତି। ଆଉ ରଶ୍ମିତା ଏପଟେ ନା ତରକାରୀ ବନାଉଛି। ତ ମୁଁ ଏଠି ଆସିଛି ଟିକେ, ଦେଖିପାରୁଥିବେ, ଏଠି ରୁଟି ଥୋଇଛି, ମାନେ ଅଟା ଚକଟିକି ଥୋଇଛି, ଅଟା ବେଲିବି। ତ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସମସ୍ତେ କମେଣ୍ଟ କର ମେହେନ୍ଦି କେମିତି ଲାଗୁଛି। ଆକ୍ଚୁଆଲି ନିଦରେ, ମାନେ ପୁରା ନିଦରେ ଥିଲି, ଏତେ ନିଦରେ ଥିଲି କି ମାନେ ମୁଁ କ'ଣ ବନେଇବି କିଛି ମାଇଣ୍ଡରେ ହିଁ ନଥିଲା ବା କେମିତି ହିଁ ବନେଇବି। ତ ଏଇ ପୋଜିସନ୍ରେ ଦେଖୁଥିବେ ପୁରା ନେସି ହେଇଯାଇଛି, କାହିଁକିନା ମାନେ କୁଆଡ଼େ କ'ଣ କରିବି କିଛି ଜାଣିପାରିଲିନି। ତ ଏଇଟା ଦେଖ, ନେଲ୍ରେ କେମିତି ବନେଇଛି। ମାନେ ଆଗେ ୟେଲୋ କଲର୍ ନେଲ୍ ପଲିସ୍ ଲଗେଇଦେଲି, ତ ଆପଣମାନେ ଚାହିଁଲେ ବି କରିପାରିବେ। ତ ତାପରେ ବ୍ଲାକ୍ କଲର୍ ନେଲ୍ ପଲିସ୍ରେ ହାଲକା ହାଲକା ଟିକେ ଟିପ୍ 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 ବିନ୍ଦି କରିଦେଇଛି। ତ ଏମିତି ହିଁ ଆପଣମାନେ ବନେଇ ପାରିବେ। ତ ଏଇଟା ଗୋଟେ ଅଲଗା କିଛି ଗୋଟେ ଡିଜାଇନ୍ ବନେଇବା ପାଇଁ ଚାହୁଁଥିଲି, ବାକି କଣ୍ଟ୍ରୋଲ୍ ରହିଲାନି, ତ ହାତରେ ଡାହାଣ ହାତଟା ଏମିତି ହିଁ ରହିଲା। ଏଇଟା ଆକ୍ଚୁଆଲି ଭାଇନା ଏମିତି କରିଛନ୍ତି, ସମସ୍ତଙ୍କୁ ଦେଖେଇଥିଲି ପ୍ରିଭ୍ୟୁ ଭିଡ଼ିଓରେ। ତ ଏବେ ଯାଉଛି ରୁଟି ବେଲିବି। ଆଉ ହଁ, ମୁଁ ଆପଣମାନଙ୍କୁ ନା ବହୁତ ସାରା ଜିନିଷ ଆଜି ଦେଖେଇବାର ଅଛି। ତ ସାହିବର ମାମୁଁ ଘର ନା ତାର ଏକୋଇଶିଆ ବେଳକୁ ଆସିନଥିଲେ ଯେହେତୁ ଲକଡାଉନ୍ ଚାଲିଥିଲା। ତ ଟିକେ ଫାଇନାନ୍ସିଆଲ୍ ତାଙ୍କର ପ୍ରୋବ୍ଲେମ୍ ଥିଲା। ତାପରେ ଯେହେତୁ ଲକଡାଉନ୍ ଥିଲା, ତ ଟିକେ ରୁଲ୍ ଭିତରେ ଥିଲେ, ତ ତା ପାଇଁ ତାର ସୁନା ଜିନିଷ କି ତାର ଖଡ଼ୁ, ତାର ଅଣ୍ଟା ସୂତା ସବୁ କିଛି ଆଣିନଥିଲେ। କିନ୍ତୁ କାଲି ମାନେ ଆଣିକି ସବୁ ଆସିଥିଲେ। ବାକି ମୁଁ ଆପଣଙ୍କ ସହିତ ସେୟାର କରିବି ହେଇକି କରିପାରିନି, କିନ୍ତୁ ଏବେ କରିବି। ଆଉ ମୁଁ କିଛି ଅନଲାଇନ୍ ଅର୍ଡ଼ର କିଛି କରିଥିଲି ଜିନିଷ, ତ ଆପଣମାନଙ୍କୁ ଦେଖେଇବି। ଭାଇ, ଏମିତି ବହୁତ ସାରା ଜିନିଷ ଅଛି ଯାହା ଆପଣମାନଙ୍କୁ ଦେଖେଇବି। ତ ଏବେ ରୁଟି ବେଲି ସାରେ, ଆଉ ରୁଟି ବେଲି ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓକୁ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖୁଥିବେ ଆମ ଘରେ ନା ପ୍ରବଳ ଜନ୍ଦା, ମାନେ ପୁରା ଘର ସାରା ଜନ୍ଦା। ଯେହେତୁ ମାନେ ବର୍ଷା ହେଇଯାଉଛି, ତ ଥଣ୍ଡାକୁ ସବୁ ବାହାରି ଆସୁଛନ୍ତି ଜନ୍ଦା ଗୁଡ଼ା, ତ କାମୁଡ଼ି ବି ଦେଉଛନ୍ତି ଗୋଟେ ଗୋଟେ ଥର। ଆଉ ମୋର ଯେତେବେଳେ ମ୍ୟାରେଜ୍ ହେଇନଥିଲା, ତ ମୁଁ କଲେଜ ଯାଉଥିଲି, ମୋ ତଣ୍ଟି ଠିକ୍ ଗୋଟେ ଜନ୍ଦା କାମୁଡ଼ି ଦେଇଥିଲା କି ମାନେ ଏତେ ଜୋର କି ମୁଁ ସେ ଜନ୍ଦାଟାକୁ ବିଲକୁଲ ଛଡ଼େଇ ପାରିଲିନି, ପୁରା ଏମିତି ଲାଖିକି ରହିଲା। ତାର ପଛପଟଟା ଛିଡ଼େଇ ଦେଲି, ବାକି ସେ ବେକଟା ଲାଖିକି ରହୁଥାଏ, ସେମିତି ବ୍ଲଡ଼ ବହୁଥାଏ। ମୁଁ କଲେଜରୁ ଆସିଲି, ଆସିଲା ଟାଇମ୍ରେ କାମୁଡ଼ି ଦେଲା, ତ ଘରକୁ ସେଇ ବ୍ଲଡ଼ ବେକରେ ହିଁ ଯାଇଥିଲି। ତ ସେବେ ମୋତେ ଗୋଟେ ଜନ୍ଦା କାମୁଡ଼ିଥିଲା, ପୁରା ଏତେ ବଡ଼ ହେଇଯାଇଥିଲା, ଘର ସାରା ଜନ୍ଦା ଥଣ୍ଡାକୁ ଯେଉଁ ବାହାରୁଛନ୍ତି ନା। ଏଠିକି ଆସିବ। ତ ଆଜି ପୁରା ନ ଖାଇ ପିଇକି ରଶ୍ମିତା ପୁରା ତା ମୁହଁ ଫୁହଁ ପୁରା ଶୁଖି ଯାଇଛି। ତ ଶୁଖି ଯାଇଛି, ଆଜି ଖିଆ ପିଆ ନାହିଁ ନା, ତ କେବଳ ପଣା ଫଣା ପିଇକି ରହିବା କଥା। ତ ଦେଖିପାରୁଥିବେ ତା ମୁହଁ ପୁରା ଶୁଖି ଯାଇଛି, ମୋ ମୁହଁ ବି ଶୁଖି ଯାଇଛି। ତ ହଉ ଠିକ୍ ଅଛି, କାଲି ସକାଳୁ ହେଇଗଲେ ଖାଇକି ପୁଣି ଖାଇକି ମୋଟା ହେଇଯିବ ନା, ଚିନ୍ତା କାହିଁ କରୁଛୁ? ତ ଯାହା ବି ହଉ, ମୁଁ ଏବେ କାମ ସାରିଦିଏ, ରୁଟିଟା ବେଲି ସାରେ। ତ ସବୁଦିନ ମୁଁ ଆପଣମାନଙ୍କୁ ମର୍ଣ୍ଣିଂରୁ ଇଭିନିଂର ଭିଡ଼ିଓ ଦେଉଥିଲି, ବାକି ଆଜି ଇଭିନିଂ ଟାଇମ୍ର ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ କାମ ସାରି ସାରେ, କାମ ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଜିନିଷ ଦେଖାଇଲା ବେଳେ।
ତ ଏବେ ଆସିକି ଟାଇମ୍ ହେଲାଣି 9:30 ରାତି ହେଇଗଲାଣି। ତ ରୁଟି ସରିଲା, ତରକାରୀ ସରିଲା। ତ କାମ ସରିଲା ପରେ ମୁଁ ହଁ କହିଥିଲି କି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବି। ତ ଜିନିଷ ଗୁଡ଼ା ସବୁ ଏଇଠି ପଡ଼ିଛି, ତ ଦେଖେଇ ଦେଉଛି। ବାକି ହଁ, ମୁଁ ଅନଲାଇନ୍ରୁ ଆଉ ଗୋଟେ ବହୁତ ସୁନ୍ଦର ବେଡ଼ସିଟ୍ ଅର୍ଡ଼ର କରିଥିଲି, ଯାହା ଆପଣମାନଙ୍କୁ ତ ସେୟାର କରିନି। ଆପଣମାନେ ବି ଦେଖିଲେ ବହୁତ ଖୁସି ହେବେ ସେ ବେଡ଼ସିଟ୍ଟାକୁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖିପାରୁଥିବେ, ଏଇ ବେଡ଼ସିଟ୍ଟା ମୁଁ ଅର୍ଡ଼ର କରିଥିଲି। ଆଉ ଏତେ ସାରା ଜିନିଷ ସବୁ ଥୋଇଛି, ଯାହା ଆପଣମାନଙ୍କୁ ଅବିକା ଦେଖେଇବି। ତ ଏଇଠି ବାବୁ ଶୋଇଛି। ସମସ୍ତେ ନିହାତି କମେଣ୍ଟ କରିବେ ବେଡ଼ସିଟ୍ଟା କେମିତି ଲାଗୁଛି। ମୋତେ ଏ ବେଡ଼ସିଟ୍ଟା ବହୁତ ଆଟ୍ରାକ୍ଟିଭ୍ ଲାଗିଲା, ତ ମୁଁ ବନେଇ ମାନେ ଅର୍ଡ଼ର କରିଥିଲି, ତ ଆସିଲା। ଏହାର ରେଞ୍ଜଟା ମାତ୍ର 380 ଟଙ୍କା ଆଉ ପୁରା ପିଓର କଟନ୍। ତ ଆପଣମାନେ ଚାହିଁଲେ ମିଶୋରୁ ଅର୍ଡ଼ର କରିପାରିବେ। ତ ଦେଖିପାରୁଥିବେ, ଏତେ ସାରା ଜିନିଷ କରିଦେଇଛି, ଯାହା ଆପଣମାନଙ୍କୁ ଅବିକା ଦେଖେଇବି। ତ ଏବେ ଫାଇନାଲି ଆସିଗଲି ଆଉ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଆଜି ଏତେ ଟାୟାର୍ଡ଼ ଲାଗୁଛି, ମାନେ ବିଲିଭ୍ ବି କରିବିନି, ଏତେ ଟାୟାର୍ଡ଼ ଲାଗୁଛି, ଇଚ୍ଛା ବି ହେଉନଥିଲା ରୋଷେଇବାସ କରିବା ପାଇଁ, କିନ୍ତୁ ଯାହା ବି ହେଲେ କରିବା ପାଇଁ ପଡ଼ିବ। ଆଉ ଏମିତିରେ ବି ମୋର ମାନେ ପାଟିଟା ଯେଉଁ ଖଣ୍ଡିଆ ହେଇଯାଇଛି, ତ ପ୍ରବଳ ଜୋରେ ଦାନ୍ତ ବିନ୍ଧୁଛି। ତ ଯାହା ଯେମିତି ହଉ ସେଥିରେ କରିବା। ତ ଆଗେ ମୁଁ ଆପଣମାନଙ୍କୁ କଟନ୍ ଲୁଗା ଦେଖେଇ ଦେଉଛି। ଦେଖିପାରୁଥିବେ କଟନ୍ ଲୁଗା। ତ ଏଥିରେ ସେ ମୋ ପାଇଁ, ରଶ୍ମିତା ପାଇଁ ଆଉ ମିକ୍ସ କରିକି ଦେଇଛନ୍ତି। ବାକି ମାଆଙ୍କ ପାଇଁ ଆଉ ବଡ଼ ମାଆଙ୍କ ପାଇଁ ଦେଇଥିଲେ, ତ ସେମାନେ ତାଙ୍କ ଲୁଗା ରଖିଦେଇଛନ୍ତି। ବାକି ଆମ ଦୁଇ ଜଣଙ୍କ ପାଇଁ ଯାହା ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସମସ୍ତେ କମେଣ୍ଟ କରିବେ ଲୁଗାଟା କେମିତି ଲାଗୁଛି। ତ ମାମୁଁ ଘରୁ ଆକ୍ଚୁଆଲି ଏକୋଇଶିଆ ଟାଇମ୍ ବେଳେ ଆଣିପାରିନଥିଲେ, ଯେହେତୁ ଲକଡାଉନ୍ ଥିଲା। ତ ତାପରେ ଏମିତି ସମସ୍ତଙ୍କର ଜାଣିଥିବେ କି ଲକଡାଉନ୍ ଟାଇମ୍ରେ ସମସ୍ତଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ଏବେ କାଲି, ଗତକାଲି ଆଣିକି ଆସିଲେ ସେମାନେ। ଲୁଗା ଗୋଟେ ଜରି ଆଡ଼ଉନି, ଆପଣ ସେମିତି ହିଁ ଦେଖେଇ ଦେଉଛି। ଏଇଟା ଦେଖେଇ ଖୋଲିକି ଦେଖେଇ ଦେଉଛି। ଦେଖିପାରୁଥିବେ ଲୁଗାର କାଟଲଗ ଏଇଟା। ମୁଁ ନା କହିଛି ଆପଣମାନଙ୍କୁ ସବୁ ଭିଡ଼ିଓରେ କି ମୁଁ କଟନ୍ ଲୁଗା ଦେଖିଲେ ବିଲକୁଲ କଣ୍ଟ୍ରୋଲ କରିପାରେନି। ତ ଇଏ ବି ଗୋଟେ ଲୁଗା ଦେଖିବେ, ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ଲିଜ୍ ସମସ୍ତେ କମେଣ୍ଟ କରିବ କି ଲୁଗା ଗୁଡ଼ା କେମିତି ଆପଣମାନଙ୍କୁ ଲାଗୁଛି। ତ ଏ ଲୁଗା ତ ମ୍ୟାକ୍ସିମମ୍ ସମସ୍ତେ ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ପିନ୍ଧୁଛନ୍ତି। ଏ ଲୁଗା ମୋ ପାଖରେ ବି ମେଞ୍ଚେ ଥିଲା, ବାକି ମୁଁ ସମସ୍ତଙ୍କୁ ଦେଇଦେଲି, କାହିଁକିନା ମୋତେ ଏ ଲୁଗା ଏତେ ଭଲ ଲାଗେନି। ମୋତେ ଏ ଲୁଗାର ଡିଜାଇନ୍ ମାନେ ପ୍ରିଣ୍ଟଟା ହିଁ ଟୋଟାଲ୍ ଭଲ ଲାଗେନି। ଆପଣମାନଙ୍କୁ ଦେଖାଉଛି। ତ ସରିଲା, ଲୁଗା ସରିଗଲା। ବାକି ଏବେ ତ ଭାଇନାଙ୍କ ପାଇଁ ଆଉ ଅନି ଭାଇ ପାଇଁ ଡ୍ରେସ୍ ବି ଆଣିଥିଲେ ତାଙ୍କର। ତ ଦେଖିପାରୁଥିବେ, ଭାଇନାଙ୍କ ପାଇଁ ସେ ଏଇ ଗଞ୍ଜିଟା ଆଣିଛନ୍ତି। ସାଇଜ୍ ଦେଖିକି ଆଣିଛନ୍ତି, କାହିଁକିନା ଭାଇନା ବହୁତ ପତଳା, ତ ତାଙ୍କର ଏଇ ଗଞ୍ଜିଟା। ବାକି ଅନି ଭାଇ ଯେହେତୁ ବହୁତ ହେଲ୍ଦି, ତ ତା ପାଇଁ ଏଇଟା। ବାକି ଏ ଦୁଇଟା ତାଙ୍କର ଦୁଇ ଜଣଙ୍କର ଦୁଇଟା ହାଫ୍ ପ୍ୟାଣ୍ଟ ଆଉ ସରିଲା। ତ ଆକ୍ଚୁଆଲି ସାହୁନ ପାଇଁ ଏଇ ଡ୍ରେସ୍ ଆଣିଛନ୍ତି, ବାକି ତା ମାମା ମନକୁ ଆସିଲାନି, କହିଲା କି ନା, ଏ ଡ୍ରେସ୍ କାହିଁ ଆଣିଛ, ତ ଚଳେଇଦେବା। ଆଉ ହଁ, ଏଇଟା ଆକ୍ଚୁଆଲି ଏ ଚୁନରିଟା ଆପଣମାନେ ଦେଖିପାରୁଥିବେ। ଏ ଚୁନରିଟା ଆକ୍ଚୁଆଲି ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଛି। ଦେଖିପାରୁଥିବେ, ଏଇଟା ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଲେଗିନ୍ସ ପ୍ୟାଣ୍ଟ ସହିତ, ଗୋଟେ କୁର୍ତ୍ତୀ ସହିତ ଆକୁ ପିନ୍ଧିଲେ ବହୁତ ହିଁ ୱାନ୍ ସାଇଡ଼୍ କରି ପକେଇଲେ ହିଁ ବହୁତ ହି ସୁନ୍ଦର ଲାଗିବ। ତ ମୋତେ ଭଲ ଲାଗିଲା, ସେମିତି କିଛି ନାହିଁ, ବାକି ଏମିତି ଭଲ ଲାଗିଲା ତ ଅର୍ଡ଼ର କରିଦେଇଥିଲି। ତ ସମସ୍ତେ ନିହାତି କମେଣ୍ଟ କର ଚୁନରିଟା କେମିତି ଲାଗୁଛି। ଏଇଟା ପକେଇଲେ ନା ପୁରା ଲାଲ ଟୁକ୍ ଟୁକ୍ ସାଧା ବୋଉ ଭଳିଆ ଦେଖାଯିବେ। ତ ୟାର ରେଞ୍ଜଟା ବି ମୁଁ ଆପଣମାନଙ୍କୁ କହୁଛି। ୟା ରେଞ୍ଜଟା ହେଲା 254 ଟଙ୍କା। ଆକ୍ଚୁଆଲି ଚୁନରିଟା ଟିକେ ବହୁତ ମୋତେ ଲାଗୁଛି, ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗେ, ମୋତେ ଲାଗୁଛି କି ଚୁନରିଟା ଟିକେ ବହୁତ ପଇସା ହେଇଗଲା। ବାକି ମୁଁ ଗୋଲ୍ଡ ଜୁଏଲାରୀ ଆପଣମାନଙ୍କୁ ଦେଖେଇନି, ସାହୁନର ଏବେ ଦେଖେଇବି, ତା ଲାଷ୍ଟକୁ ଦେଖେଇବି। ତ ଆଉ ବାକି ଏଇଟା ଅର୍ଡ଼ର କରିଥିଲି ମୁଁ ଘର ପାଇଁ, ତ ମିଶୋରୁ ଏଥିରୁ ଅର୍ଡ଼ର କରିଥିଲି, କାହିଁକିନା ଆଉ ଗୋଟେ ଥର ପ୍ରିଭ୍ୟୁ ଭିଡ଼ିଓ ଦେଖିଥିବେ କି ମୁଁ ସବୁ ଫ୍ରୁଟ୍ସର ଅର୍ଡ଼ର କରିଥିଲି, କିନ୍ତୁ ଏଥରକ ବାବୁ କହିଲା କି ମାମା, ଏମିତି ହିଁ ଟିକେ ସ୍ମାଇଲ୍ ବାଲାର ସବୁ ଅର୍ଡ଼ର କରିବୁ, ତ ଏଇଟା ଅର୍ଡ଼ର କରିଥିଲି। ଏଇଟା ଜରି ମୁଁ ଫିଟଉନି, ବାକି ଆପଣଙ୍କର ଉପରୁ ହିଁ ଦେଖେଇ ଦେଉଛି। ପାଞ୍ଚଟା ଥିବ ବୋଧେ, ଦେଖିପାରୁଥିବେ।
ମୋତେ ଏଇଟା ହିଁ ବେଶୀ ଭଲ ଲାଗୁଛି। ଥ୍ରୀ, ଏଇଟା ଫୋର୍ ଆସ ଇମୋଜି, ଆମର ମୋବାଇଲ ଗୁଡ଼ାକରେ ଯେଉଁ ଇମୋଜି ଅଛି, ତ ସେଇ ଟାଇପ୍ର। ଏଇଟା ଆକ୍ଚୁଆଲି ଖଟରେ ସଜେଇକି ପକେଇବେ, ବହୁତ ହି ସୁନ୍ଦର ଲାଗିବ। ଦେଖିପାରୁଥିବେ। ତ ଏଗୁଡ଼ା କେଉଁମାନଙ୍କୁ ବେଶୀ ଭଲ ଲାଗେ ନିହାତି କମେଣ୍ଟ କରିବେ। ମୋତେ ତ ଏଗୁଡ଼ା ବେଶୀ ଭଲ ଲାଗେ। ଧନ, ଟିକେ ସାଉଣ୍ଡ କମେଇଲୁ। ମୋତେ ଏଗୁଡ଼ା ବହୁତ ହି ଭଲ ଲାଗେ, ସେଥିପାଇଁ ହିଁ ମୁଁ ଏରା ମ୍ୟାକ୍ସିମମ୍ ବେଶୀ କିଣିଦେଉଛି। ହଁ, ଏ ରେଞ୍ଜଟା ଆପଣମାନଙ୍କୁ କହିନି। ଏ ରେଞ୍ଜଟା ଥିଲା ପାଞ୍ଚଟାକୁ, ତ ପାଞ୍ଚଟାକୁ ଥିଲା 331। ହଁ, 331 ଟଙ୍କା ଥିଲା ପାଞ୍ଚଟାକୁ। ଆଉ ବେଡ଼ସିଟ୍ ଆପଣମାନଙ୍କୁ ଦେଖିଥିଲି, ତ ବେଡ଼ସିଟ୍ର ରେଞ୍ଜ ଥିଲା 380। ଆଉ ହେଲା ଆପଣମାନଙ୍କୁ କାନ୍ଥର ପ୍ରିଣ୍ଟ ବି ଗୋଟେ ଥର ଦେଖେଇଥିଲି, ଯେଉଁ କାନ୍ଥର ପ୍ରିଣ୍ଟ କରିଛି ସେଇଟା ବି ଆପଣମାନଙ୍କୁ ଦେଖେଇଥିଲି। କାନ୍ଥର ପ୍ରିଣ୍ଟ, ଏଇ କାନ୍ଥର ଏଇ ଷ୍ଟିକର ଗୁଡ଼ାକ, ତ ଏଗୁଡ଼ାକ ଥିଲା, କେତେ ଥିଲା? 255 କି କ'ଣ ଏମିତି ତାର ରେଟ୍ ଥିଲା। ଆଉ ଚୁନୁରିଟା ଥିଲା 254। ତ ଏମିତି ହିଁ ଗୋଟେ ସପ୍ତାହ ଭିତରେ ହିଁ ୟାକୁ ଅର୍ଡ଼ର କରିଥିଲି, ତ ସବୁ ଆସିଗଲା ଆଟ୍ ଏ ଟାଇମ୍। ଯେହେତୁ ଆସିଲା ତ ପଇସା ଦେବାକୁ ପଡ଼ିଲା, ସେଥିପାଇଁ ଭାଇନାଙ୍କଠୁ ବି ଗାଳି ବି ଶୁଣିଲି, କାହିଁ ଏଗୁଡ଼ା କିଣୁଛୁ, ଏତେ ପଇସା ଦେଇକି ନଷ୍ଟ କରୁଛୁ। ତ ଏମିତି। ତ ଏବେ ଫାଇନାଲି ମୁଁ ଆପଣମାନଙ୍କୁ ମୋ ସାହୁନର ଗୋଲ୍ଡ ଜୁଏଲାରୀ ଦେଖିବି, ତାଙ୍କର କ'ଣ ଆଣିଛନ୍ତି। ତ ଏଇଟା ଆକ୍ଚୁଆଲି ସେ ହଲମାର୍କରେ ହିଁ ଦେଇଛନ୍ତି, ଦେଖିପାରୁଥିବେ। ସମସ୍ତେ ନିହାତି କମେଣ୍ଟ କରିବେ କି ଚେନ୍ଟା କେମିତି ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗୁଛି। କଭରଟା ତାର ଆକ୍ଚୁଆଲି ଚିରି ଯାଇଛି। କାଲି ବି ୟାକୁ ସାହୁନ ଲଗେଇବ, ଲଗେଇନି ଯେହେତୁ ଠାକୁରଙ୍କୁ ଛୁଆଁ ହେଇନି, ତ ଲଗେଇନି, ଲଗେଇବ। ଏଥିରେ କ'ଣ? ହଁ, ତ ଏଇଟା ହେଲା ତାର ଖଡ଼ୁ, ଚୁଇଁ ଚୁଇଁ ଖଡ଼ୁ ହେଇଛି ନା। ଆଉ ଏଇଟା ହେଲା ତାର ଅଣ୍ଟା ସୂତା। ତ ଆକ୍ଚୁଆଲି ସେ ଜାଣିପାରୁନାହାନ୍ତି, ତ ଝିଅ ପିଲା ଅଣ୍ଟା ସୂତା ନେଇ ଆସିଛନ୍ତି। ଆଉ ଯାହା ବି ହେଉଛି ଚଳିବ, ପିନ୍ଧିଦେବ। ତ ପାଉଁଜି ଭଳିଆ ଦେଖାହେଉଛି, ଆକ୍ଚୁଆଲି ପାଉଁଜି ଭଳିଆ ଦିଶୁଛି, ଦେଖିପାରୁଥିବେ। ଆକ୍ଚୁଆଲି ମାନେ ଝିଅମାନଙ୍କର, ତ ପୁଅମାନଙ୍କର ଅଲଗା ଅଛି ଅଣ୍ଟା ସୂତା, ବାକି ବୋଧହୁଏ ସେ ବାଇ ମିଷ୍ଟେକ୍ରେ ଆଣି ଦେଇଛନ୍ତି। ଯାହା ବି ହଉ ଚଳିଦେବା କଥା। ତ ସମସ୍ତେ ନିହାତି କମେଣ୍ଟ କରିବେ କି ଆଜିର ଏତେ ସାରା ଜିନିଷ ଆପଣମାନଙ୍କୁ ଦେଖେଇଲି, ତ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆଉ କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ। ମୋତେ ତ ଯେତେ ବି ସାରା ଜିନିଷ ଦେଖିଲି, ମୋତେ ତ ମୋ ସାହୁନର ଚେନ୍ ୱେନ୍ ତ ସେ ଅଟୋମେଟିକ୍ ଗୋଲ୍ଡ ଜୁଏଲାରୀ ଯେହେତୁ ସେଟା ସବୁ ଭଲ ହିଁ ଲାଗିବ। ବାକି ମୋତେ ଏଇଗୁଡ଼ା ବେଶୀ ଭଲ ଲାଗିଲା, କାହିଁକି ମୁଁ ବି ଖୋଲିକି ଟୋଟାଲ୍ ଦେଖି ହିଁ ନଥିଲି, ଆଉ ପାର୍ସଲ୍ ଆସିଲା ପରଠାରୁ ହିଁ ଥିଲା। ମୁଁ ଭାବିଥିଲି କି ଆପଣମାନଙ୍କୁ ସେୟାର କରିସାରିଲା ପରେ ହିଁ ମୁଁ ସେଇଠି ହିଁ ଦେଖିବି। ତ ସମସ୍ତେ ଜାଣିଥିବେ କି ପାର୍ସଲ୍ ଆସିଲେ କେତେ ଏକ୍ସାଇଟମେଣ୍ଟ ଥାଏ କି ହଁ, ଦେଖିବା ପାର୍ସଲରେ କ'ଣ ଆସିଛି। ବାକି ମୋର ବି ଏକ୍ସାଇଟମେଣ୍ଟ ଥିଲା। ବାକି ପାର୍ସଲ୍ ଆସୁ ଆସୁ ବାବୁ ଚିରି ଦିଏ ସବୁ, ତ ବାବୁ ଟିକେ ଚିରି ଦେଇଥିଲା, ହେଲେ ବି ମୁଁ ଦେଖିନଥିଲି। ମୁଁ ଟିକେ ନିଜକୁ କଣ୍ଟ୍ରୋଲ୍ କରି ରଖିଥିଲି। ମୁଁ କହିଲି ମୁଁ ଏକାବେଳେ ଭିଡ଼ିଓ ବନେଇ ସାରିବି, ମୋର ଫ୍ରେଣ୍ଡମାନଙ୍କୁ ଦେଖେଇ ସାରିବି, ତ ତାପରେ ମୁଁ ନିଜେ ଦେଖିବି। ଫାଇନାଲି ଏବେ ଦେଖିଲି, ସରିଲା। ଏଇଠିକି ଏବେ ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ତ ଏବେ ଫାଇନାଲି ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେଲି। ଆଉ ଦେଖେଇ ସାରିଲା ପରେ ଏବେ ଟାଇମ୍ ଭିଡ଼ିଓ ଏଣ୍ଡ କରିବି। ତ ଦେଖିବ ତ କେତେ ସୁନ୍ଦର ଦେଖାଯାଉଛି ଗୋଟେ ୟେଲୋ ୟେଲୋ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଆଶା କରିବି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ବହୁତ ଭଲରେ ରହିବେ ଆଉ ଖୁସିରେ ରହିବେ। ନିଜକୁ ଯେତେ ଦୁଃଖ ଆସୁ, ନିଜକୁ ସବୁବେଳେ କଣ୍ଟ୍ରୋଲ କରିବେ। ତ ଏତିକି ହିଁ ସବୁବେଳେ ସବୁ ଭିଡ଼ିଓରେ ମୁଁ ଏତିକି ହିଁ କହୁଛି। ତ thank you so much ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ମୋତେ, ଏତେ ସାରା ମୋର ସାଙ୍ଗମାନେ ମୋତେ ଚାହିଁକି ପୁରା ମୋ ଭିଡ଼ିଓକୁ ରହୁଛନ୍ତି, ତ ମୋ ପାଇଁ ସେଇଟା ବହୁତ ବଡ଼ କଥା। ଆଉ ପୁଣି ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଦେଖାବି। ତ thank you so much. ତ ଏବେ ଯାଏ ଟିକେ, ଆଜି ତ କିଛି ଖିଆପିଆ ନାହିଁ, ଏମିତିରେ ବି ବହୁତ ଟାୟାର୍ଡ଼ ଲାଗିଲା, ନିଦ ବି ଆସିଲାଣି, ତ ଟିକେ ରେଷ୍ଟ ନେଇଯିବି। ତ ତାପରେ ଆପଣମାନଙ୍କ ପାଇଁ ପୁଣି କାଲି ଭିଡ଼ିଓ ବନେଇଲେ ପୁଣି ମୋତେ ପରଦିନ ପୋଷ୍ଟ କରିବାର ଅଛି, କାହିଁକିନା ଡେଲି କାମ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଉଣ୍ଡିବା ପାଇଁ ତ ଏମିତି କରିବା ପାଇଁ ପଡ଼ୁଛି। Thank you so much, love you all. ତ ଏବେ ରହୁଛି, ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖା।